ବିକୃତ ମସ୍ତିଷ୍କ ମହିଳାର ଉନ୍ମତ୍ତ କାଣ୍ଡ। 2-3 ଦିନ ଧରି ନିଜ ମା ଓ ଗାଁ ଲୋକଙ୍କୁ ନାକେ ଦମ କରି ରଖିଛି ସଦାଶିବର ଝିଅ ଲିଜା। ନିଜ ଜନ୍ମ କଲା 23 ଦିନର ଝିଅକୁ ଅରୁଆ ଚାଉଳ ଓ ଘିଅରେ ପୋତି ଦେଉଛି ତ କେତେବେଳେ ଗ୍ୟାସର ପାଇପ୍ ଖୋଲି ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଛି। କେତେବେଳେ କିରିକିରି ହୋଇ ହସୁଛି ତ କେତେବେଳେ ନିଜର ମା ମୁହଁକୁ ଆମ୍ପୁଡୁଛି। ପଚାରିବାରୁ ଏପରି କାହିଁକି ହେଉଛି, ନିଜର ମା କହୁଛି ତାଙ୍କ ଝିଅର ସ୍ୱାମୀ ତାକୁ ଛାଡ଼ପତ୍ର ପାଇଁ ନୋଟିସ୍ ପଠାଇଥିବାରୁ ଏପରି ପାଗଳ ଭଳି ହେଉଛି। ହଁ ଆଜ୍ଞା, ଆମେ କହୁଛୁ ଧାମନଗର ବ୍ଲକ ଧୂଷୁରୀ ଥାନା ଅନ୍ତର୍ଗତ ଡିଲିଓ ଶାସନର ସଦାଶିବ ପାଣିଗ୍ରାହୀଙ୍କ ଝିଅ ଲିଜା ରାଣୀ ପାଣିଗ୍ରାହୀଙ୍କୁ ତାଙ୍କ ସ୍ୱାମୀ ସୁଶାନ୍ତ କୁମାର ମହାପାତ୍ର ଛାଡ଼ପତ୍ର ପଠାଇଥିବାରୁ ଲିଜାର ଏହିପରି ଅବସ୍ଥା ହୋଇଛି ବୋଲି ତାଙ୍କ ମା ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲିଜାର କାଣ୍ଡ ଏତେ ଜୋର ଥିଲା ଯେ ବାଧ୍ୟ ହୋଇ ଗ୍ରାମବାସୀମାନେ ଲିଜାକୁ ବାନ୍ଧି ପକାଇଥିଲେ। ଧୂଷୁରୀ ପୋଲିସ ଓ ଗ୍ରାମବାସୀଙ୍କ ସହଯୋଗରେ 108 ଆମ୍ବୁଲାନ୍ସକୁ ଡାକି ଲିଜାକୁ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ।
ଆପଣଙ୍କ ପରିଚୟଟା?
ଆମ ସଦାଶିବ ପାଣିଗ୍ରାହୀଙ୍କ ସ୍ତ୍ରୀ ହରପ୍ରିୟା ପାଣିଗ୍ରାହୀ।
ଆପଣଙ୍କର ଯୋଉ ଝିଅ ଏଭଳି ମାନେ ବିକୃତ ମସ୍ତିଷ୍କ ହେବାର କ'ଣ କାରଣ ଭାବୁଛନ୍ତି?
ତା ସ୍ୱାମୀ ତାକୁ ବିଦା କରିଦେବାରୁ ଏରକମ ହେଉଛି।
ଆଜି କ'ଣ କ'ଣ ସବୁ ଅସୁବିଧା ଘଟେଇଛି ଘରେ?
ଆଜି କାଲି ରାତିରେ ସବୁ ଚାଉଳ ଫାଉଳ ଢାଳିକି ପାଣି ଫାଣି ଛିଞ୍ଚିକି ଭେଦଉଥିଲା, ଆଉ ଗ୍ୟାସ୍ ଟାଙ୍କିଟା ଜାଳି ଦେଇଥିଲା, ମୁଁ ଲିଭେଇଦେନି।
ଘରେ କିଛି କ୍ଷତି ହେଇଛି କି?
ଘରେ କି ମୋ ଲୁଗା ଗୋଟେ, ତା ଦୁଇଟା ଡ୍ରେସ୍ ପୋଡ଼ିଯାଇଛି।
ତାର 23 ଦିନର ଗୋଟେ ଛୁଆ ଅଛି।
ତାର 23 ଦିନର ଗୋଟେ ଛୁଆ ଅଛି, ତାର ଯତ୍ନ ମୁଁ ନେଉଛି। ସେ ତାକୁ ଖାଇତେ ଜମାରୁ କାଲି ରାତିରୁ ଦେଲାନି ସକାଳ ପର୍ଯ୍ୟନ୍ତ। ଛୁଆଟି ମୁହଁ ଶୁଖିକି ଗିଲ ହେଇଯାଇଥିଲା। ମୁଁ ତାକୁ ଅନ୍ୟ ଜଣଙ୍କ ଘରେ ରଖିନି ଆଉ ଖାଇତେ ପିଇତେ ଦେନି। ତା ସାଙ୍ଗ ତାକୁ କହିନି ଘରୁ ବାହାରିଆ କହିନି ବୁଲିକି ଘରେ ପଶିଥିଲା, ବାହାରୁଥିଲାନି, ସବୁ ନିଆଁ ଲଗାଉଥିଲା। ମୋତେ ମୁହଁକୁ ସବୁ ଚିରି ଚାରି ପକେଇଛି, ଏଇଠି କରିଛି ଏଇଠି ପଡ଼ିକିରି।
ତାର ସ୍ୱାମୀଙ୍କ ନାଁ କ'ଣ?
ତା ସ୍ୱାମୀଙ୍କ ନାଁ ସୁଶାନ୍ତ ମହାପାତ୍ର।
ସେଇଠି ରହୁନାହାନ୍ତି?
ମ୍ୟାରେଜ କରିଥିଲେ?
ଚଣ୍ଡିଖୋଲ।
ହଁ।
ଚଣ୍ଡିଖୋଲ।
ଚଣ୍ଡିଖୋଲରେ ମ୍ୟାରେଜ କରିଥିଲା। ୟା ପୂର୍ବରୁ ଏଇଭଳି ଅବସ୍ଥା ଥିଲା ନା?
ଭଲ ଝିଅଟେ ନେଲେ ବାହା ହେଇକିରି ଏରକା ଛାଡ଼ି ଦେଇକି ପାଗଳି କରିଦେଲା।
ପାଗଳି କରିଦେଇଛି।
ଝିଅ ଆଗରୁ ଭଲ ଥିଲା?
ଭଲ ଝିଅ ଦେଖିକି ନେଲେ, ବାହା ହେଲା।
କେତେ ବର୍ଷ ହେଲା ବାହା ହେଇଥିଲା?
ମାର୍ଗଶିର, ପୁଷ, ମାଘ, ଫଗୁଣ, ଚୈତ୍ର, ବୈଶାଖ ମାସ ଆଣିକି ଛାଡ଼ିଲେ।
ତାଙ୍କ ସ୍ୱାମୀ ନାଁ କଣ?
ସୁଶାନ୍ତ ମହାପାତ୍ର।
ସୁଶାନ୍ତ ମହାପାତ୍ର।
ତାଙ୍କ ବାପା ନାଁ ମହେନ୍ଦ୍ର ମହାପାତ୍ର।
କୋଉ ଥାନା, କୋଉଠି ଗାଁ?
ଥାନା ମୁଁ ଜାଣିନି, ଡିଲୁ ଚଣ୍ଡିଖୋଲ ବୋଲି କହୁଛନ୍ତି।
ଚଣ୍ଡିଖୋଲ ଗାଁ ନା ଚଣ୍ଡିଖୋଲ?
ହୁଁ, ଚଣ୍ଡିଖୋଲର ପାଣିକୋଇଲିରୁ ଯିବେ, ଫେର ଚଣ୍ଡିଖୋଲରେ ଓହ୍ଲେଇବେ। ଓହ୍ଲେଇକି ଗୋଟେ କ'ଣ ଅରାଧପୁର ନା କ'ଣ ଗୋଟେ କ'ଣ କୁହନ୍ତି।
ଗାଁ ନାଁଟା ପ୍ରପର ଆପଣ
ଏଭଳି ଘଟଣା ହେବାର କ'ଣ ଭାବୁଛନ୍ତି, କାହିଁକି ହେଇଛି ବୋଲି ଭାବୁଛନ୍ତି?
ତା ସ୍ୱାମୀ ତାକୁ ଡିଭୋର୍ସ କଲା ଭଳିଆ ପେପର ଲେଖିକିରି ଦେଇଛି କୋର୍ଟର।
ସେଥିପାଇଁ ଏଭଳି ଅବସ୍ଥା।
ଏଭଳି ଅବସ୍ଥା ହେଇଛି।
ଥାନାର ଏଫଆଇଆର କଲେନି?
ଇଏ ଥାନାରେ ଏଫଆଇଆର କଲା, ମୋତେ କିଛି ପଇସା ପତ୍ର ଦେଉନାହାନ୍ତି, ଛାଡ଼ି ଦେଇ ଯାଉଛନ୍ତି। ଆଉ ସିଏ କହିଲା 2000 ଟଙ୍କା ଦେଇ ଦେଇକି ଆଉ ୟାକୁ ନେଲାନି, କୋର୍ଟର ଡିଭୋର୍ସ ପେପର ଦେଇଦେଲା। ମୁଁ ୟାକୁ ବିବାହ ହେଇନାହିଁ, ଇଏ ମୋ ସ୍ତ୍ରୀ ନୁହେଁ, ମୋର କିଛି ସମ୍ପର୍କ ନାହିଁ।
ଏଠି ଗାଁରେ ଆରେଞ୍ଜ ମ୍ୟାରେଜ ନା ନେଇଯାଇଥିଲା?
ଆମେ ଯାଇଥିଲୁ ସବୁ ଗାଡ଼ିର।
ମନ୍ଦିରରେ ବାହାଘର?
ମନ୍ଦିରର।
କୋଉ ମନ୍ଦିରରେ ବାହାଘର ହେଇଥିଲା?
ତ୍ରିନାଥ ମନ୍ଦିର।
ତ୍ରିନାଥ ମନ୍ଦିର।
ସେଠି ଏଗ୍ରିମେଣ୍ଟ ଅଛି?
ଏଗ୍ରିମେଣ୍ଟ କେଉଁଠି କ'ଣ ଥିବ।
ଥିବ ନିଶ୍ଚୟ।
ଆଉ ସେ ପୁଅକୁ ପଚାରିନେ ବି ସେ ବି ଏଗ୍ରିମେଣ୍ଟ କାର୍ଡ଼ ରଖିଛି, ଦେଖେଇବ। ଆମେ ବି ରଖିଥିବୁ କେଉଁଠି, ସେ ବି ରଖିଛି।
ଆପଣ ସେଟା କାଢ଼ିକି ଦେଖେଇ ପାରିବେ?
ମୁଁ ଚିହ୍ନିନି ସବୁ, ଏତେ ପାଠ ପଢ଼ି ନାହିଁ।
ହଉ, ଆପଣଙ୍କ ପରିଚୟ?
ବୈଦେହୀ ସାହୁ।
ଏ ଯୋଉ ଗାଁରେ ଏଇ ଯୋଉ ବନ୍ଧା ହେଇକି ଯୋଉ ଝିଅଟି ପଡ଼ିଛି, ତା ନାଁଟି କ'ଣ?
ଲିଜା, ଲିଜା ପାଣିଗ୍ରାହୀ।
ତାଙ୍କ ବାପାଙ୍କ ନାଁ?
ସଦାଶିବ ପାଣିଗ୍ରାହୀ।
ହଁ, ବିକୃତ ମସ୍ତିଷ୍କ ତ। ଆଜି କ'ଣ କାର୍ଯ୍ୟ, ଆଜି କ'ଣ ଏମିତି କାର୍ଯ୍ୟ କରିଦେଲା କି?
ଆଜି ଟୋଟାଲ ତାଙ୍କ ଘରେ ସବୁ ଜିନିଷପତ୍ର ଫିଙ୍ଗି ଫାଙ୍ଗି ଦେଇଛି। ତାପରେ ଲୋକଙ୍କୁ ଇଟା ଫିଟା ଫୋପାଡ଼ୁଛି। ଗ୍ୟାସ୍ ଉପରେ ତାଙ୍କ ଠାକୁରକୁ ରଖିଦେଇକି ନିଆଁ ଲଗେଇ ଦେଇଛି। ଯେତେ କପଡ଼ା ଥିଲା ସବୁ ତା ଗ୍ୟାସ୍ ଉପରେ ରଖିଦେଇକି ନିଆଁ ଲଗେଇ ଦେଇଛି। ଲାଇନ୍ ତାର ଟାଣିକି ଛିଣ୍ଡେଇ ଦେଇଛି। ଛିଣ୍ଡେଇ ଦେଇ ସାରିଲା ପରେ ଆମେ ଦୌଡ଼ିକି ଯାଇକି ମୁଁ ତାକୁ ଅଟକେଇକି, ଅଟକେଇବା ନେଇକି ଯାଇଛି ଯେତେବେଳେ ମୋତେ ସେ କୌଣସି ପ୍ରକାର ମୁଁ ତା କତିରୁ ଖସିକି ପଳେଇ ଆସିଛି, ନହେଲେ ମୋତେ ବି ସେ ମାରିଥାନ୍ତା।
14-15 ବର୍ଷର, 14-15 ମାସର, 14-15 ଦିନର ଗୋଟେ ଛୁଆ ଅଛି କି?
23 ଦିନର ଛୁଆ ଅଛି।
ଆଜି 23 ଦିନ ହେଲା ସେ।
ବିକୃତ ମସ୍ତିଷ୍କ ହେବାର କାରଣ କଣ?
ବିକୃତି ମସ୍ତିଷ୍କ, ସେ ଛୁଆଟାକୁ ତ କ୍ଷୀର ଫିର ଦଉନି। କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ଡାକ୍ତର କ'ଣ ଔଷଧ ଦେଇଛନ୍ତି।
ତାଙ୍କର ଯୋଉ ବିକୃତି
ତାଙ୍କର ଯୋଉ
ହଁ, ସେଇ ବିକୃତି ପାଇଁ ମେଡ଼ିକାଲର ତାକୁ ବି ଔଷଧ ଦେଇଥିଲେ। ସିଏ କହୁଛି ଯେ କ୍ଷୀର ଆଗରୁ କ'ଣ କିସ ଔଷଧ ପତ୍ର ଆମେ ବୁଝିନୁ, ଆମେ ତ ଦେଖି
ଆଗରୁ ଆଗରୁ ଝିଅ ଭଲ ଥିଲା।
ଇଏ ମ୍ୟାରେଜ କରିଛନ୍ତି? ତାଙ୍କ ସ୍ୱାମୀ ନା ଜାଣିଛନ୍ତି?
କ'ଣ ମୁଁ ଜାଣିନି।
କୋଉଠି ବାହାରେ?
କୁଆଡ଼େ ଜାରକାର।
ପାଖରେ। କ'ଣ ଏଇ ପିଲାଟି କୋଉଠି ଜନ୍ମ ହେଲା?
ସେଇ ଯୋଉ ପିଲା ସାଙ୍ଗ ବାହା ହେଇଥିଲା।
ସେଇ ଜାରକାରେ ବାହା ହେଇଥିଲା, କିନ୍ତୁ ତାକୁ ଆଣିକି ଛାଡ଼ି ଦେଇଗଲା।
ସେ ଛାଡ଼ି ଦେଇ କହୁଛି ମୋତେ ଡିଭୋର୍ସ କର।
କାହିଁକି? ବିକୃତ ମସ୍ତିଷ୍କ।
ଇଏ କାମ କରିବନି, ଖାଇବ ଶୋଇବ। ସେ କହିଲା ପଳା।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।